Hello friends, welcome all of you to my YouTube channel. Friends, ଆମେ ଆମର ଲାଷ୍ଟ କ୍ଲାସ୍ରେ ବା ଲାଷ୍ଟ ଭିଡ଼ିଓରେ ଇଂଲିଶର ଗୋଟେ ଛୋଟିଆ ଛୋଟିଆ ଚାପ୍ଟରକୁ ଡିସ୍କସ୍ କରିଥିଲେ, ଯେଉଁଟାକି ଥିଲା ଦ ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସ କେତେ ପ୍ରକାରର ଏବଂ ସେସବୁ କ'ଣ କ'ଣ ଆମେ ୱିଥ୍ ଏକ୍ଜାମ୍ପଲ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆଉ ଏକ ଛୋଟ ଭିଡ଼ିଓ ନେଇକି, ଯେଉଁଟାକି ଅଛି ଇଂଲିଶର ଆଉ ଏକ ଛୋଟ chapter, the subject and the predicate. ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ରେ ଆପଣ ଏ ଚ୍ୟାନେଲକୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଏଠି QR code ସାହାଯ୍ୟରେ କିମ୍ବା ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଆଜିକା ଚାପ୍ଟର, ଯେଉଁଟାକି ଅଛି ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ ଆଉ ପ୍ରେଡ଼ିକେଟ୍ କ'ଣ, ତ ଦେଖିନେବା ତାର ଡେଫିନେସନ୍ କ'ଣ ଅଛି। Subject and predicate. Every sentence has two parts. Friends, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ସେଣ୍ଟେନ୍ସ କ'ଣ ଥାଏ, ତାର ଦୁଇଟି ପାର୍ଟ ଥାଏ। ତ ଫାର୍ଷ୍ଟ ପାର୍ଟରେ କ'ଣ ଥାଏ ଏବଂ ସେକେଣ୍ଡ ପାର୍ଟରେ କ'ଣ ଥାଏ? The part which names the person or thing we are speaking about is called the subject of the sentence. Friends, ଗୋଟେ ସେଣ୍ଟେନ୍ସର ଯେଉଁ ପାର୍ଟରେ which names the person or thing we are speaking about, ମାନେ ଆମେ ଯାହା ବିଷୟରେ ସେ ସେଣ୍ଟେନ୍ସରେ କହୁଛେ ବା ସେଣ୍ଟେନ୍ସରେ ଯାହା ବିଷୟରେ ଦିଆଯାଇଛି, ତାକୁ ଆମେ କ'ଣ କହୁଛେ? ସବଜେକ୍ଟ ବୋଲି କହୁଛେ। ଏବଂ ସେକେଣ୍ଡରେ the part which tell something about the subject, ମାନେ ଏ ସବଜେକ୍ଟ ବିଷୟରେ ଯେଉଁ ସେଣ୍ଟେନ୍ସର ଯେଉଁ ପାର୍ଟଟି କିଛି ଏଲାବୋରେଟ୍ କରୁଛି, କିଛି ଏକ୍ସପ୍ଲେନ୍ କରୁଛି, ତାକୁ ଆମେ କ'ଣ କହୁଛେ? ପ୍ରେଡ଼ିକେଟ୍ ବୋଲି କହୁଛେ। ତ the part which tell something about the subject is called the predicate of the sentence. ତ ଫ୍ରେଣ୍ଡସ୍, ଜାଣିଲେ ଆମେ ସବଜେକ୍ଟ କ'ଣ ଆଉ ପ୍ରେଡ଼ିକେଟ୍ କ'ଣ। ଆଗକୁ ବଢ଼ିବା। The subject of a sentence usually comes first. Friends, କ'ଣ ହେଇଥାଏ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କ'ଣ ହେଇଥାଏ? ସବଜେକ୍ଟ ପ୍ରଥମେ ଆସିଥାଏ। But occasionally it is put after the predicate. କିନ୍ତୁ କେତେ କେତେବେଳେ କ'ଣ ହେଇଥାଏ, ଏହା ପ୍ରେଡ଼ିକେଟ୍ ପରେ ଆସିଥାଏ। ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, "Here comes the bus." ଏଠି ସବଜେକ୍ଟଟା କ'ଣ? ସବଜେକ୍ଟ ହେଉଛି ଦ ବସ୍, କିନ୍ତୁ ଏଇଟା କ'ଣ ହେଇଛି? ଏଇଟା ପ୍ରେଡ଼ିକେଟ୍ର ପରେ ଆସିଛି। ଏଠି ପ୍ରେଡ଼ିକେଟ୍ଟା କ'ଣ? Here comes. ଏଠି କ'ଣ ହେଇଛି? ସବଜେକ୍ଟଟା ପ୍ରେଡ଼ିକେଟ୍ ପରେ ଆସିଛି। କିନ୍ତୁ ୟୁଜୁଆଲି କ'ଣ ଥାଏ? ସବଜେକ୍ଟଟା ପ୍ରଥମେ ଆସିଥାଏ। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, "Sweet are the uses of adversity." ତ ଏଠି ମଧ୍ୟ କ'ଣ ହେଇଛି? ସବଜେକ୍ଟଟା ପ୍ରେଡ଼ିକେଟ୍ ପରେ ଆସିଛି। ଦେନ୍ ଦେଖିବା, in imperative sentence the subject is left out. ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ ଥାଏ? ସବଜେକ୍ଟ ଲେଫ୍ଟ ଆଉଟ୍, ମାନେ ସବଜେକ୍ଟ ଆମକୁ ଦେଖାଯାଏ ନାହିଁ। ଯେମିତି ହେଇଛି, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, "Sit down." ଏଟା ଗୋଟେ ସେଣ୍ଟେନ୍ସ ଅଛି, "Sit down." Here the subject you is understand. Here the subject you is understand, ମାନେ ଆମେ ଏଠି ସବଜେକ୍ଟ କ'ଣ ସେଇଟା ଆମେ ନିଜେ ନିଜେ ବୁଝି ଯାଉଛୁ। ଦେନ୍ ଅଛି ଏଠି "Thank him." ଏଠି ମଧ୍ୟ ସବଜେକ୍ଟଟା ଲେଖା ହେଇନି, କିନ୍ତୁ ଏଠି କ'ଣ ହେଇଛି? Here too the subject you is understood. ଏଠି ମଧ୍ୟ କ'ଣ ଅଛି? ସବଜେକ୍ଟଟା ଆମେ ନିଜେ ବୁଝିବାକୁ ପଡ଼ୁଛି, ମାନେ ଆମେ ନିଜେ ବୁଝି ଯାଉଛୁ। ତ ଏଠି କ'ଣ ଅଛି? ମାନେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ଥାଏ? ସବଜେକ୍ଟଟା ଆମକୁ ଦେଖାଯାଏ ନାହିଁ, ମାନେ ସବଜେକ୍ଟଟା ଲେଖାଯାଇ ନଥାଏ। Subject is left out. ତ ଫ୍ରେଣ୍ଡସ୍, ଦେଖିଦେବା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ର କିଛି ଏକ୍ଜାମ୍ପଲ୍। ଏଠି ଅଛି ଦେଖନ୍ତୁ, "The boy stood on the burning deck." ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ, "The boy stood on the burning deck." So friends, ଏଠି ସବଜେକ୍ଟ କ'ଣ ହେବ? ଏଠି ସବଜେକ୍ଟ ହେଇଯିବ ଦ ବୟ। ଏଠି ହେଇଯିବ subject the boy. Stood on the burning deck କ'ଣ ହେଇଯିବ? ଏଟା ହେଇଯିବ ପ୍ରେଡ଼ିକେଟ୍। ଦେନ୍ ଅଛି, "Tubal Cain was a man of might." ଏଠି କ'ଣ ହେଇଯିବ ସବଜେକ୍ଟ? ଏଠି ସବଜେକ୍ଟ ହେଇଯିବ Tubal Cain was a man of might. କାହା ବିଷୟରେ କୁହାଯାଉଛି? ଟ୍ୟୁବଲ୍ can ବିଷୟରେ କୁହାଯାଉଛି। Was a man of might, ଏଟା ଗୋଟେ କ'ଣ ହେଇଯିବ? ଏଟା ହେଇଯିବ ଗୋଟେ ପ୍ରେଡ଼ିକେଟ୍। ତ ଫ୍ରେଣ୍ଡସ୍, ଦେନ୍ ଦେଖିବା, "Stone walls do not make a prison." ଏଠି ବି କ'ଣ ଅଛି? ସବଜେକ୍ଟ ଅଛି ଷ୍ଟୋନ୍ ୱାଲ୍ସ ଏବଂ ପ୍ରେଡ଼ିକେଟ୍ କ'ଣ ଅଛି? Do not make a prison. ତ ସବଜେକ୍ଟ କେଉଁଟା? ଷ୍ଟୋନ୍ ୱାଲ୍। କାହା ବିଷୟରେ କୁହାଯାଉଛି? ଷ୍ଟୋନ୍ ୱାଲ୍ ବିଷୟରେ। କ'ଣ କୁହାଯାଇଛି? Do not make a prison. ତ ଏଠି ପ୍ରେଡ଼ିକେଟ୍ ହେଇଯିବ do not make a prison. Then ଆସିବା, "The shining of the birds delight us." The shining of the birds କାହା ବିଷୟରେ କୁହାଯାଉଛି? The shining of the birds କ'ଣ କୁହାଯାଇଛି? ଡେଲାଇଟ୍ସ ଅସ୍। ତ ଏଠି ସବଜେକ୍ଟ କ'ଣ ହେଇଯିବ? The shining of the bird ଏବଂ ପ୍ରେଡ଼ିକେଟ୍ କ'ଣ ହେଇଯିବ? ଡେଲାଇଟ୍ସ ଅସ୍। ଦେନ୍ ଅଛି, "Miss Kitty was rude at the table one day." ଏଠି ଅଛି, "Miss Kitty was rude at the table one day." ଏଠି କାହା ବିଷୟରେ କୁହାଯାଇଛି? ଏଠି କୁହାଯାଇଛି ମିସ୍ କିଟି ବିଷୟରେ ଏବଂ କ'ଣ କୁହାଯାଇଛି? Was rude at the table one day. ତ ଏଠି ସବଜେକ୍ଟ କ'ଣ ହେଇଯିବ? ମିସ୍ କିଟି ହେଇଯିବ ସବଜେକ୍ଟ ଏବଂ ପ୍ରେଡିକେଟ୍ କ'ଣ ହେଇଯିବ? Was rude at the table one day. So friends, ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଆପଣମାନେ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ ବା ଯେଉଁମାନେ ଜଏନ୍ କରିଛନ୍ତି, ମୁଁ ସେଠି କିଛି କୋଶ୍ଚିନ୍ ଦେବି, ଆପଣମାନେ ନିଜେ ନିଜେ ପ୍ରାକ୍ଟିସ୍ କରିବେ ଏବଂ ଆପଣମାନେ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିକାର class, the subject and the predicate. ତ ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ମୁଁ ଆଉ ଏକ ଛୋଟ ଭିଡ଼ିଓ ନେଇକି ଆସିବି, ଆଉ ଏକ ଇଂଲିଶର ଛୋଟ ଚାପ୍ଟର ନେଇକି ଆସିବି। ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Good bye and take care.